ନମସ୍କାର, ଆଜି ମୁଁ ବନେଇବି ବିରୀୟାନି ମସଲା। ସେଥିପାଇଁ ମୁଁ ଏଠି ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ପାନମଧୁରୀ, ଜିରା, ଡାଲଚିନି, ଧନିଆ, ଜାଇଫଳ, ଗୋଲମରିଚ, ଚକ୍ରଫୁଲ ଆଉ ଲବଙ୍ଗ। ତ ପ୍ରଥମେ ଆମେ ଆକୁ ଗୋଟେ କଡ଼େଇ ବସେଇକି ଗରମ କରିନେବା କିଛି ସମୟ ପାଇଁ। ଆମେ ଆକୁ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି କିଛି ଭାଜିବା। ତ 5 ମିନିଟ୍ ହେଇଗଲାଣି, ଏଇଟା ଏବେ ହେଇଗଲାଣି। ଆମେ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ଏ ଜାଇଫଳକୁ ଭାଙ୍ଗିକି ଗ୍ରାଇଣ୍ଡ କରିବା। ତ ଏଠି ଥଣ୍ଡା ହେଇଗଲାଣି, ମୁଁ ଏଟାକୁ ଗ୍ରାଇଣ୍ଡ କରିଦେବି। ତ ଆମର ଏଠି ବିରୀୟାନି ମସଲା ରେଡ଼ି ହେଇଯାଇଛି। ଆପଣ ଆକୁ ନନଭେଜ୍ କିମ୍ବା ଭେଜ୍ ଯେକୌଣସି ବିରିୟାନୀରେ ୟୁଜ୍ କରିପାରିବେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।